କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଭେଟରାନ୍ ଅଭିନେତାଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଲୋକପ୍ରିୟ ଅଭିନେତା ବହୁଦିନ ହେଲାଣି ପୀଡ଼ିତ ଥିଲେ। ଏକ ମାସ ତଳୁ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ କିଛି ସମୟ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ବିଗିଡ଼ି ଯାଇଥିଲା। ତେବେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଲୋକପ୍ରିୟ ଅଭିନେତାଙ୍କର ମୃତ୍ୟୁକୁ ନିଶ୍ଚିତ କରି କହିଛନ୍ତି, ସେ ଦୀର୍ଘ ଦିନ ଧରି କର୍କଟ ରୋଗ ସହ ଲଢ଼ୁଥିଲେ। ଲୁଧିଆନାର କ୍ୟାନ୍ସର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଅଭିନେତାଙ୍କ ଦେହାନ୍ତରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଫ୍ୟାନ୍ ଏବଂ ସମସ୍ତ ସେଲିବ୍ରିଟି ଅଭିନେତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଟେଲିଭିଜନରେ ପ୍ରସାରିତ ବହୁ ଚର୍ଚ୍ଚିତ ଧାରାବାହିକ ଜୁନୁନ, ବୁନିୟାଦ, କିସ୍ମତ, ଦି ଗ୍ରେଟ୍ ମରାଠା ଆଦିରେ ନଜର ଆସିଥିଲେ ଲୋକପ୍ରିୟ ଅଭିନେତା ମଙ୍ଗଲ ଧିଲନ। 2002ରେ ଶେଷଥର ଲାଗି ମଙ୍ଗଲ ଧିଲନଙ୍କୁ ତୋଫାନ ସିଂ ଫିଲ୍ମରେ ଦେଖିବାକୁ ମିଳିଥିଲା। ସେ ଏକ ପ୍ରଡକ୍ସନ୍ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହା ମାଧ୍ୟମରେ ସେ ଐତିହାସିକ ଫିଲ୍ମ ଖଲସା ନିର୍ମାଣ କରିଥିଲେ। ଏଥିପାଇଁ ମଙ୍ଗଲ ଧିଲନଙ୍କୁ ସରକାର ବାବା ଫରିଦ ଆୱାର୍ଡ ସମ୍ମାନିତ କରିଥିଲେ। ଲୋକପ୍ରିୟ ଅଭିନେତା ମଙ୍ଗଲ ଧିଲନ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଫିଲ୍ମ ଜଗତରେ ଶୋକର ଲହରୀ ଖେଳିଯାଇଛି।